ଜଙ୍ଗଲ ଭିତରେ ସବୁ ପଶୁପକ୍ଷୀଙ୍କ ଭିତରେ ମୂଷାଟିଏ ରହିଥାଏ। ଶ୍ୱାପଦ ସଂକୁଳ ଜଙ୍ଗଲ ଭିତରେ ଭାରି ସତର୍କତାର ସହିତ ମୂଷା ପରିବାର କାଳ କାଟୁଥାନ୍ତି। ଦିନେ ମୂଷା ଦମ୍ପତିଙ୍କ ଏକମାତ୍ର ପୁଅ ତା'ର ବାପାଙ୍କୁ ପଚାରିଲା, ବାପା, ଏମିତି ଜୀବନଟିଏ ପାଇ ବଞ୍ଚିବାରେ ଲାଭ କ'ଣ? ବାପା କହିଲେ, ପୁଅ, ଏ ବିଷୟରେ ମୁଁ କେବେ ବି ଭାବିନାହିଁ। ମୁଁ ସଦାବେଳେ ଭାବି ଆସିଛି ଯେ ମୁଁ ହେଲି ମୂଷା, ତେଣୁ ମୂଷା ଭଳି ବଞ୍ଚିବା ଛଡ଼ା ଅନ୍ୟ ବାଟ ନାହିଁ। ପୁଅ କହିଲା, ଏହା ହେଉଛି ଭଗବାନଙ୍କ ଅନ୍ୟାୟ। ଆମେ କାହିଁକି ଜଙ୍ଗଲ ଭିତରେ ମୁଣ୍ଡ ଟେକି ଚାଲିପାରିବା ନାହିଁ? କାହିଁକି ପ୍ରତି ପଦକ୍ଷେପରେ ଆମେ କୁନୁ କୁନୁ ହୋଇ ଚାରିଆଡ଼କୁ ଚାହୁଁଥିବା? ବାପା କହିଲେ, ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତଙ୍କ ସକାଶେ ଜାଗା ଅଛି। ଆମେ ଯେମିତି ହାତୀକି ଡରୁଛୁ, ସେମିତି ହାତୀ ବି କାହାକୁ ଡରୁଥିବ, ସେଥିରେ ଯାଏ ଆସେ ନାହିଁ। ଅପେକ୍ଷା କର, ଆମର ବି ସେଦିନ ଆସିବ, ବିଜୟର କ୍ଷଣ ଆସିବ। ବାପାଙ୍କ କଥା ଶୁଣି ପୁଅ ଆଶ୍ଚର୍ଯ୍ୟ ହେଲା ଆଉ ଅପେକ୍ଷା କଲା। କାହିଁକିନା ପୁଅର ପ୍ରଶ୍ନ ଥିଲା, ବାପା, ଏମିତି ଜୀବନ କାହିଁକି ରଖିବା ଯେଉଁଠି ଆମେ ଟିକେ ଜଙ୍ଗଲରେ ମୁଣ୍ଡ ଟେକି ସାହସରେ ଚାଲିପାରିବା ନାହିଁ? ବାପା କିନ୍ତୁ ତା ପୁଅକୁ ବୁଝାଇଲେ, ପୁଅ, ଯିଏ ଯେତେ ବଡ଼ ସିଏ ବି ନିଶ୍ଚୟ କାହାକୁ ଡରୁଥିବ। ତେଣୁ ଆମେ ଯେମିତି କାହାକୁ ଡରୁଛେ, ହାତୀ ବି ସେମିତି କାହାକୁ ଡରୁଛି। ଅପେକ୍ଷା କର, ଆମର ବି ସେଦିନ ଆସିବ। ଥରେ ଗ୍ରୀଷ୍ମ ଦିନରେ ବହୁତ ଖରା ହେଲା। ନଈ ପୋଖରୀ ଶୁଖିଗଲା। ପାଣି ପାଇଁ ହାହାକାର ପଡ଼ିଗଲା। ବିପଦ ସମସ୍ତଙ୍କ ଉପରେ ପଡ଼ିଲେ ଶତ୍ରୁ ବି ମିତ୍ର ହୋଇଯାଆନ୍ତି। ଏବେ ମୂଷା ପରିବାର ଟିକେ ସାହସରେ ବାହାରକୁ ବାହାରିଲେ। ଏହି ଜଙ୍ଗଲରେ ଜଙ୍ଗଲ ଭିତରେ ଥିବା ପାହାଡ଼ କାନ୍ଥରେ କାନ ଦେଇ ବୁଢ଼ା ମୂଷା କହିଲା, ପର୍ବତ ପେଟରେ ରହିଛି ଏକ ପାଣିର ଭଣ୍ଡାର। ତା କଥାରେ ସମସ୍ତେ ଖୁସି ହେଲେ। ହାତୀ ତାର ଥୋଡ଼କୁ ପର୍ବତର କାନ୍ଥରେ ପିଟି ପିଟି ଲହୁଲୁହାଣ ହେଲା, କିନ୍ତୁ ପର୍ବତ ଫାଟି ପାଣି ବାହାରିଲା ନାହିଁ। ଏତିକି ବେଳେ ବୁଢ଼ା ମୂଷା କହିଲା, ଆଜ୍ଞା, ଅନୁମତି ଦେଲେ ମୋ ପୁଅ ଚେଷ୍ଟା କରନ୍ତା। ଏ କଥାରେ ହାତୀ କିନ୍ତୁ ହୋ ହୋ ହୋଇ ହସି ଗଡ଼ିଗଲା। କିନ୍ତୁ ମୂଷା ପୁଅ ଜାଣିଲା ଯେ ବାପା କହିଥିବା ଭଳି ବିଜୟର କ୍ଷଣ ଆସିଛି। ତେଣୁ ସେ ପାହାଡ଼ରେ ଗାତ ଖୋଳିବା ଆରମ୍ଭ କଲା। ତାପରେ ଯାହା ହେଲା, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ପାହାଡ଼ ଖୋଳି ଖୋଳି ତା ପୁଅ ପାହାଡ଼ରୁ ପାଣି ପାଖରେ ପହଞ୍ଚିଗଲା ଆଉ ପାହାଡ଼ରୁ ପାଣି ବାହାରିଲା। ଏ କଥା ଦେଖି ସବୁ ଜୀବଜନ୍ତୁ ଆଶ୍ଚର୍ଯ୍ୟ ହେଲେ। ସମସ୍ତେ ମୂଷାକୁ ଧନ୍ୟବାଦ ଦେଲେ। ପାଣି ଆସିଲା, ସମସ୍ତେ ପିଇଲେ, ସମସ୍ତେ ମୂଷାକୁ ଜୟ ଜୟକାର କଲେ। ତେଣୁ ମୂଷାର ବାପା ତା ପୁଅକୁ ଏଇଠି କହିଲା, ଦେଖିଲୁ ତ ପୁଅ, ଇଏ ହେଉଛି ଆମ ବିଜୟର ଦିନ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆମ ବିଜୟ କେବେ ଆସିବ। ପୁଅଟି ବାପାଙ୍କ କଥା ଶୁଣି ସବୁ କଥା ଶୁଣିଲା, ତାପରେ ବାପାଙ୍କ କଥା ମାନି ଚଳିଲା। ଏଥିରୁ ଗୋଟେ କଥା ଶିଖିଲେ, ଯେତେ ଛୋଟ ହେଲେ ବି କିଛି ଡରିବାର ନାହିଁ, କିଛି ଭାବିବାର ନାହିଁ, କାହିଁକିନା ଯିଏ ଯେତେ ବଡ଼ ସିଏ ବି ଡରୁଛି। ତେଣୁ ମୂଷା ଛୁଆ ବି ମନ ଭିତରେ ଏଇ ପ୍ରଶ୍ନ ତା ବାପାଙ୍କୁ ପଚାରିଥିଲା। କହିଥିଲା, ବାପା, ଜଙ୍ଗଲ ଭିତରେ ଆମେ କାହିଁକି ଏତେ ଡରି ଡରି ବଞ୍ଚିବା? କାହିଁକି ଭଗବାନ ଆମକୁ ଜନ୍ମ ଦେଇଛନ୍ତି? ଆମେ କାହିଁକି ଡରି ଡରି ବଞ୍ଚୁଛେ? ତା ବାପା ସେଇଠି କହିଥିଲେ, ଅପେକ୍ଷା କର, ବିଜୟ ନିଶ୍ଚୟ ତୋର ବି ଦିନେ ଆସିବ।
ଠିକ୍ ଜଙ୍ଗଲରେ ଖରାଦିନ ଆସିଛି, ବହୁତ ଖରା ହୋଇଛି ଗ୍ରୀଷ୍ମ ଦିନରେ, କିନ୍ତୁ ପାଣି ସବୁ ଶୁଖିଯାଇଛି। ସବୁ ଜୀବଜନ୍ତୁ ପାଣି ପିଇବାକୁ ବହୁତ କଲବଲ ହୋଇଛନ୍ତି। ଜଙ୍ଗଲରେ ଯେତେ ଯୁଆଡ଼େ ବୁଲିଲେ ବି ପାଣି ଟିକେ ପାଇନାହାନ୍ତି। ପାଣି ବିନା ତ ଜୀବନ ଅନ୍ଧାର। ଶେଷରେ ମୂଷା, ବୁଢ଼ା ମୂଷା ଯାଇକି ସବୁଠାରୁ ବଳବାନ ଯିଏ ହାତୀ, ତାକୁ କହିଛି, ଏ ପାହାଡ଼କୁ ଭାଙ୍ଗିଲେ, ପାହାଡ଼କୁ କାଟିଲେ ପାହାଡ଼ ଭିତରେ ଗୋଟେ ପାଣିର ଭଣ୍ଡାର ଅଛି। ହାତୀ ତ ବଳବାନ, ହାତୀ ଶୁଣ୍ଢରେ ବାଡ଼େଇ ବାଡ଼େଇ ସେ ପଥରକୁ ଭାଙ୍ଗିବାକୁ ଚେଷ୍ଟା କରିଛି, କିନ୍ତୁ ଯେତେ ବାଡ଼େଇଲେ ବି ସେ ପଥର ଭାଙ୍ଗିନି। ତାପରେ ମୂଷା, ବୁଢ଼ା ମୂଷା ହାତୀକି ପଚାରିଛି, ତମେ ଯଦି ଆଦେଶ ଦେବ ତାହେଲେ ମୁଁ ମୋ ପୁଅକୁ କହିବି, ସିଏ ପାହାଡ଼କୁ ଖୋଳିକିରି ପାଣି କାଢ଼ିବ। ସମସ୍ତେ ହସିଛନ୍ତି ତା କଥାରେ। ତାପରେ ବୁଢ଼ା ମୂଷା ତା ପୁଅକୁ ଆଦେଶ ଦେଇଛି ପାହାଡ଼ ଖୋଳିବାକୁ। ଛୋଟ ମୂଷାଟି ଖୋଳି ଖୋଳି ଶେଷରେ ପାଣିର ଭଣ୍ଡାର ପାଖରେ ପହଞ୍ଚି ଯାଇଛି। ପାଣି ଆସିଛି। ଜଙ୍ଗଲର ଜୀବଜନ୍ତୁମାନେ ପାଣି ପିଇଛନ୍ତି। ସମସ୍ତେ ମୂଷାକୁ ଜୟ ଜୟକାର କରିଛନ୍ତି ଆଉ ସବୁ ଜୀବଜନ୍ତୁଙ୍କ ଭିତରେ ମୂଷା ବିଜୟୀ ହୋଇଛି। ଏଥିରୁ ଆମେ ବହୁତ କିଛି ଶିଖିଲେ। କେବେ ବି ନିଜକୁ ଛୋଟ ମାନି ଭଗବାନଙ୍କୁ କେବେ ବି ଡାକିବ ନାହିଁ। ଭଗବାନ ଯାହା ଦେଇଛନ୍ତି ସେଥିରେ ଖୁସିରେ ରହିବାକୁ ଚେଷ୍ଟା କରିବ। ଯେତେ ଛୋଟ ହେଲେ ବି ନିଶ୍ଚୟ ବିଜୟର ଦିନ ଆସିଥାଏ, ଆଉ ଯିଏ ଯେତେ ବଡ଼ ସେ ନିଶ୍ଚୟ କାହାକୁ ନା କାହାକୁ ଡରିଥାଏ।